ନମସ୍କାର, ଖବର ଚଟାପଟକୁ ସ୍ୱାଗତ। ମୁଁ ମନ୍ଦାକିନୀ। ଆରମ୍ଭ କରିବା ଖବର ଅଭିଯାନ। ଅଭୟାରଣ୍ୟ ଭିତରେ ଅଫିମ ଚାଷ। ଶିମିଳିପାଳ ଅଭୟାରଣ୍ୟରେ ବେଧଡ଼କ ଭାବରେ ଚାଲିଥିଲା ଅଫିମ ଚାଷ। ଖବର ପାଇ ରେଡ୍ କଲା ପୋଲିସ ଏବଂ ବନ ବିଭାଗ। 1 କୋଟି 70 ଲକ୍ଷରୁ ଅଧିକ ଟଙ୍କାର ଅଫିମ ଚାଷକୁ ନଷ୍ଟ କରାଯାଇଛି। ଗୋପୀନାଥପୁର ଗାଁରେ 109 ଏକର ଜମିରେ ଅଫିମ ଚାଷକୁ ନଷ୍ଟ କରିଛି ପୋଲିସ। ପୋଲିସ ଏବଂ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ଗୋପୀନାଥପୁର ଗାଁରେ ଚଢ଼ାଉ କରିଥିଲା। ଏନେଇ ଯଶୀପୁର ଥାନାରେ ଦୁଇଟି ପୃଥକ ପୃଥକ ମାମଲା ରୁଜୁ କରାଯାଇଛି। ଉତ୍ପାତ କରୁଛି ଦନ୍ତା, ଭାଙ୍ଗୁଛି ଘର, ନଷ୍ଟ କରୁଛି ଫସଲ ଏବଂ ସମ୍ପତ୍ତି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଏକ ଦନ୍ତା ହାତୀ କିଛି ଦିନ ହେଲା ଉପଦ୍ରବ ଚଳାଇଛି। ବଣାଇ ସମେତ ତାମରା, ବାଙ୍କି ରେଞ୍ଜର ବାରାଘାଟ, ବନ୍ଧାଭୂଇଁ ଆଦି ଅଞ୍ଚଳରେ ଉତ୍ପାତ ଚଳାଇଛି। ଦିନରେ ପାଖ ଜଙ୍ଗଲରେ ବୁଲୁଥିବା ବେଳେ ସନ୍ଧ୍ୟା ହେବା କ୍ଷଣି ଗାଁ ମୁହାଁ ହେଉଛି। କାହାର ଘର କାନ୍ଥ ଭାଙ୍ଗୁଛି ତ ପୁଣି ଆଉ କାହାର ଫସଲ ଉଜାଡୁଛି। ପୁଣି ଘରୁ ଧାନ ଚାଉଳ ବସ୍ତା ଉଠେଇ ନେଉଛି ଦନ୍ତା ହାତୀଟି। ଭୟରେ ବିଭିନ୍ନ ଗାଁର ଲୋକମାନେ ଘର ଛାଡ଼ି କୁଆଡ଼େ ପଳାଉଛନ୍ତି। ହାତୀକୁ ଘୋଡ଼ାଇବା ପାଇଁ ରାତି ଉଜାଗର ହେଉଛନ୍ତି ଲୋକେ। ମହଙ୍ଗା ପଡ଼ିଲା ଫେକ୍ ପିୟୁସିସି ସେଣ୍ଟର। 72 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଲା ପୋଲିସ। ସମ୍ପୃକ୍ତ ସେଣ୍ଟର ଆଉ ନିଜ ଆଇଡିରୁ ଲଗ୍ଇନ୍ କରିପାରିବେ ନାହିଁ। ଅପରାଧିକ ମାମଲା ରୁଜୁ ସହିତ ସେମାନଙ୍କୁ ଗିରଫ କରିବାକୁ ସାଇବର ଥାନାକୁ ନିର୍ଦ୍ଦେଶ ଦେଇଛି ଆରଟିଓ। ଏନେଇ ସୂଚନା ଦେଇଛନ୍ତି ଅତିରିକ୍ତ ପରିବହନ କମିଶନର ଦୀପ୍ତିରଞ୍ଜନ ପାତ୍ର। ଫେକ୍ ପିୟୁସିସି ନେଇ ଭରତପୁର ଥାନା ଅଞ୍ଚଳରେ ଅଭିଯୋଗ ଆସିଥିଲା। ଗୋଟିଏ ଗାଡ଼ି ଟେଷ୍ଟିଂ ପାଇଁ 5ରୁ 7 ମିନିଟ୍ ସମୟ ଲାଗୁଥିବା ବେଳେ କିଛି ସେଣ୍ଟର ଗୋଟିଏ ମିନିଟ୍ରେ ସାର୍ଟିଫିକେଟ୍ ପ୍ରଦାନ କରୁଥିଲେ। ଏହାଛଡ଼ା ଟେଷ୍ଟିଂ ନ କରି କେବଳ ଗାଡ଼ିର ଫଟୋ ଦେଖି କିଛି ସେଣ୍ଟର ପଲ୍ୟୁସନ ସାର୍ଟିଫିକେଟ୍ ଦେଉଥିଲେ। ଅଭିଯୋଗର ତଦନ୍ତ କରି ଆରଟିଓ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ଲୋକଙ୍କର ପଠାରୁ ଫଟୋ, ଗାଡ଼ିର ଫଟୋ କଲେକ୍ଟ କରି ସେମାନେ ମଧ୍ୟ ପ୍ରଦୂଷଣ ସାର୍ଟିଫିକେଟ, ମୁକ୍ତ ସାର୍ଟିଫିକେଟ ଇସ୍ୟୁ କରୁଥିଲେ। ଆମେ ତାକୁ ଗୋଟେ ଡାଟା ଆନାଲିଟିକ୍ସ ଆପ୍ଲିକେସନରେ ଦେଖିଲୁ ଯେ ଏମାନେ କ'ଣ ଗୋଟେ ଗୋଟେ ମିନିଟରେ ଗୋଟେ ଗୋଟେ ଗାଡ଼ି କରିଦେଉଛନ୍ତି। ତେଣୁ ଏଇଭଳି ଆମେ ଦେଖି ଆମେ ପାଖାପାଖି 60-70 ଉର୍ଦ୍ଧ୍ୱ ସେଇଭଳି ସଂସ୍ଥାଙ୍କ ବିରୁଦ୍ଧରେ ଆବଶ୍ୟକୀୟ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇଛୁ ଏବଂ ତାକୁ ତର୍ଜମା କରୁଛୁ। ସେଇ ସାଇବର କ୍ରାଇମକୁ ମଧ୍ୟ ଆମେ କହିଛୁ ଯେ ସେମାନେ ମଧ୍ୟ ୟାକୁ ତା ସେଇ ପୁରୁଣା କେସ୍ରେ ମଧ୍ୟ ଇନକ୍ଲୁଡ କରିବେ ଏବଂ ସେମାନଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି। ଏ ସେଣ୍ଟର ଗୁଡ଼ିକର କ୍ରେଡେନ୍ସିଆଲ ବନ୍ଦ କରିଦିଆଯାଇଛି। ଏ ସେଣ୍ଟର ଆଉ ନିଜ ଲଗଇନରେ, ନିଜ ମେସିନରେ କରିପାରିବେ ନାହିଁ।
ଚୌଦ୍ୱାର ଜେଲ୍ରୁ ଦୁଇ ଦୁର୍ଦ୍ଦାନ୍ତ ବିହାରୀ କଏଦୀ ଫେରାର ଘଟଣାରେ ବଢ଼ିଲା ଜେଲ୍ ଅଧୀକ୍ଷକ ଏବଂ ପୂର୍ବତନ ଜେଲରଙ୍କ ବିବାଦ। ପୂର୍ବତନ ଜେଲର ସନ୍ତୋଷିନୀ ଦାସଙ୍କ ନାଁରେ ପାଲଟା ଏତଲା ଦେଲେ ଜେଲ୍ ଅଧୀକ୍ଷକ ସୁଜିତ ରାଉଳ। ସନ୍ତୋଷିନୀ ତାଙ୍କୁ ଗାଳିଗୁଲଜ କରିବା ସହିତ ଧମକ ଚମକ ଦେଇଥିବା ନେଇ ଚୌଦ୍ୱାର ଥାନାରେ ଅଭିଯୋଗ କରିଛନ୍ତି ସୁଜିତ। ଗତକାଲି ସୁଜିତଙ୍କ ନାଁରେ ଜାଲିଆତି ଏବଂ ପଦବୀର ଅପବ୍ୟବହାର ଅଭିଯୋଗ ଆଣି ଏତଲା ଦେଇଥିଲେ ସନ୍ତୋଷିନୀ। କଏଦୀ ଫେରାର ଘଟଣାରେ ସୁଜିତ ସର୍ଭିସ ରେକର୍ଡ ଟ୍ୟାମ୍ପରିଂ କରିଥିବା ଏତଲାରେ ଦର୍ଶାଇଥିଲେ। ଏପରିକି କଏଦୀ ଫେରାର ପଛରେ ସୁଜିତଙ୍କର ସମ୍ପୃକ୍ତି ଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ସନ୍ତୋଷିନୀ। ବାହାନଗା ଷ୍ଟାଇଲରେ ସ୍ପେନ୍ରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ପିଟି ହେଲା ଦୁଇଟି ହାଇସ୍ପିଡ୍ ଟ୍ରେନ୍। ଏଥିରେ 21 ଯାତ୍ରୀଙ୍କର ମୃତ୍ୟୁ ହୋଇଛି, ଶତାଧିକ ଆହତ ହୋଇଛନ୍ତି। ଆଗକୁ ମୃତ୍ୟୁ ସଂଖ୍ୟା ହୁଏତ ଆହୁରି ବଢ଼ିପାରେ। ଗୋଟିଏ ଟ୍ରେନ୍ ଲାଇନଚ୍ୟୁତ ହୋଇ ବିପରୀତ ଦିଗରେ ଅନ୍ୟ ଟ୍ରାକ୍ରେ ଆସୁଥିବା ଟ୍ରେନ୍ ଉପରେ ଚଢ଼ିଗଲା। ଏହି ଦୁର୍ଘଟଣା ଭାରତୀୟ ସମୟ ରାତି ପ୍ରାୟ 11:30 ବେଳେ ଘଟିଥିବା ସୂଚନା ମିଳିଛି। ସ୍ପେନ୍ର କୋର୍ଡୋବା ନିକଟରେ ଏହି ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ଘଟିଛି। ମାଲଗାରୁ ମାଦ୍ରିଦ ଆସୁଥିବା ହାଇସ୍ପିଡ୍ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଥିଲା। ଦୁଇଟି ଟ୍ରେନ୍ରେ ପ୍ରାୟ 500 ଯାତ୍ରୀ ଥିବା କୁହାଯାଉଛି। ତେବେ କେଉଁ ପରିସ୍ଥିତିରେ ଟ୍ରେନ୍ ଲାଇନଚ୍ୟୁତ ହେଲା, କାରଣ ସ୍ପଷ୍ଟ ରହିଛି। କରୁର ଦଳାଚକଟା ମାମଲାରେ ଆଜି ପୁଣି ଥାଲାପତି ବିଜୟଙ୍କୁ ଘାଣ୍ଟିବ ସିବିଆଇ। ଆଜି ଦ୍ୱିତୀୟ ଥର ପାଇଁ ସେ ହାଜର ହେବେ। ଏଥିପାଇଁ ଗତକାଲି ସେ ଦିଲ୍ଲୀରେ ପହଞ୍ଚିଛନ୍ତି। ଜାନୁଆରୀ 12 ତାରିଖରେ ତାଙ୍କୁ ସିବିଆଇ 6 ଘଣ୍ଟାରୁ ଅଧିକ ସମୟ ଧରି ମାରାଥନ ଜେରା କରିଥିଲା। ତା ପରଦିନ ବି ହାଜର ହେବାକୁ କୁହାଯାଇଥିଲା, କିନ୍ତୁ ପୋଙ୍ଗଲ ପର୍ବ ପାଇଁ ଅନ୍ୟ ଏକ ତାରିଖ ମାଗିଥିଲେ ବିଜୟ। ଆଜି ପୁଣି ଥରେ ଜେରା ପାଇଁ ଦିଲ୍ଲୀ ସିବିଆଇ ମୁଖ୍ୟାଳୟରେ ହାଜର ହେବେ ଥାଲାପତି ବିଜୟ। ପୂର୍ବରୁ ଜେରା ବେଳେ କରୁର ଦଳାଚକଟା ପାଇଁ ତାଙ୍କ ଦଳ ଦାୟୀ ନୁହେଁ ବୋଲି ସେ କହିଥିଲେ। ଏହା ସହିତ ସେ ମଧ୍ୟ କହିଥିଲେ, ଦୁର୍ଘଟଣାକୁ ଏଡ଼ାଇବା ପାଇଁ ସେ ସ୍ଥାନ ଛାଡ଼ି ସେ ଚାଲିଯାଇଥିଲେ। ଗତ ସେପ୍ଟେମ୍ବର 27ରେ ବିଜୟଙ୍କ ଦ୍ୱାରା ସମ୍ବୋଧିତ ଏକ ବିଶାଳ ରାଜନୈତିକ ରାଲିରେ ଘଟିଥିଲା ବଡ଼ ଧରଣର ଦଳାଚକଟା, ଯେଉଁଥିରେ 21 ଜଣଙ୍କର ଜୀବନ ଯାଇଥିବା ବେଳେ 60 ଜଣ ଆହତ ହୋଇଥିଲେ। ଏଭଳି ଦୁର୍ଘଟଣା ତାମିଲନାଡୁର ସାମ୍ପ୍ରତିକ ରାଜନୈତିକ ଇତିହାସରେ ସବୁଠୁ ବଡ଼ ବୋଲି କୁହାଯାଉଛି। ଏଥର ଚିଲିକାକୁ ଆସିଛନ୍ତି 11 ଲକ୍ଷ ପକ୍ଷୀ। ସାରା ଚିଲିକାରେ 196 ପ୍ରଜାତିର 11,32,200ଟି ପକ୍ଷୀଙ୍କର ସମାଗମ ହୋଇଛି, ଯାହାକି ଗତ ବର୍ଷଠାରୁ 4982 ଅଧିକ ବୋଲି କୁହାଯାଉଛି। କେବଳ ନଳବଣରେ 106 ପ୍ରଜାତିର 3,97,587ଟି ପକ୍ଷୀ ଥିବା ଗଣନାରୁ ଜଣାପଡ଼ିଛି। ଚିଲିକାରେ ଏଥର 106 ପ୍ରଜାତିର 11,10,257ଟି ବିଦେଶୀ ପକ୍ଷୀ ରହିଥିବା ବେଳେ ଦେଶୀୟ ପକ୍ଷୀଙ୍କର ସଂଖ୍ୟା 21,943। ସବୁଠାରୁ ସୁନ୍ଦର ଏବଂ ଆକର୍ଷଣୀୟ ପକ୍ଷୀ ଫ୍ଲେମିଙ୍ଗୋଙ୍କ ସଂଖ୍ୟା 1800 ଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରକଳ୍ପ ବର୍ଷା। 891.39 କୋଟି ଟଙ୍କାର 3612ଟି ପ୍ରକଳ୍ପର ଲୋକାର୍ପଣ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। କଳାହାଣ୍ଡି ଉତ୍ସବ ଘୁମୁରା 2026ର ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ କଳାହାଣ୍ଡି ଜିଲ୍ଲାର ବିକାଶ ପାଇଁ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି। ତେବେ ଶହୀଦ ରେଣ୍ଡୋ ମାଝୀ ମଞ୍ଚରେ ମୁଖ୍ୟମନ୍ତ୍ରୀ ଜିଲ୍ଲା ପାଇଁ 3325 କୋଟି ଟଙ୍କାରେ ରାହୁଳ ଉତେଇ ଜଳସେଚନ ପ୍ରକଳ୍ପ ଘୋଷଣା କରିଛନ୍ତି। ଆଗାମୀ ଦିନରେ ବେଲଗାଁ ଥରେ ତେଲ ନଦୀ ଉପରେ 505 କୋଟି 98 ଲକ୍ଷ ଟଙ୍କାର ବନ୍ଧ ନିର୍ମାଣ କରିବା ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ସିଏମ୍।
950 କୋଟି ଟଙ୍କା ପାଖାପାଖିର ପ୍ରୋଜେକ୍ଟକୁ ଆମେ ଶିଳାନ୍ୟାସ ଏବଂ ଶ୍ରୀଗଣେଶ କରିଛୁ। ୟାକୁ ମିଶାଇଲେ ପ୍ରାୟ 1600 କୋଟିରୁ ଅଧିକ ଟଙ୍କା ହେବ। ଏ ଜିଲ୍ଲା ପାଇଁ ବିକାଶରେ ଆଉ ଟିକେ ଆଗକୁ ଯୋଡ଼ିବା ପାଇଁ ଆଜି ଆମ ସରକାର ଏବଂ ଆଜି ଆମେ ତାକୁ ମଧ୍ୟ ଆଜି ସାକାର କରୁଛୁ। ରାହୁଲ ଉତେଇ ଯୋଉ ପ୍ରୋଜେକ୍ଟ, ଯାହାକି ପାଖାପାଖି 3350 କୋଟିରୁ ଅଧିକ ଟଙ୍କା ହେବ, ଯାହାର ଡିପିଆର ତିଆରି ହେଇଛି, ତା ସିଡବ୍ଲ୍ୟୁସି ଆପ୍ରୁଭାଲ କରିଛନ୍ତି ଏବଂ ସେ ପ୍ରୋଜେକ୍ଟ ଆଜି କଳାହାଣ୍ଡିରେ ହେବା ପାଇଁ ଯାଉଛି।
ଗଞ୍ଜେଇ ସହ କାର ଏବଂ ନଗଦ 1 ଲକ୍ଷ ଟଙ୍କା ଜବତ, 4 ଗିରଫ, କୋର୍ଟ ଚାଲାଣ। ସମ୍ବଲପୁର ଜିଲ୍ଲା ଜମନକିରା ପୋଲିସର ଚେକିଂ ବେଳେ 53 ନମ୍ବର ଜାତୀୟ ରାଜପଥ ବଡ଼ରମା ନିକଟ ଏକ କାରରୁ 25 କେଜି 400 ଗ୍ରାମ ଗଞ୍ଜେଇ ଜବତ ହୋଇଛି। ଏହା ସହିତ ନଗଦ 1 ଲକ୍ଷ ଟଙ୍କା, 5ଟି ମୋବାଇଲ ଫୋନ୍, ଗୋଟିଏ ହୋଣ୍ଡା ସିଟି କାର୍ ଜବତ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା ହୋଇଥିବା ବେଳେ କଲିକତାରୁ ଗଞ୍ଜେଇ ଚାଲାଣ ହେଉଥିବା ନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି କୁଚିଣ୍ଡା ଏସ୍ଡିପିଓ ପ୍ରଦୀପ କୁମାର ଦାସ। ଗଞ୍ଜେଇ ଚୋରା ଚାଲାଣ କରୁଥିବା ଅଭିଯୁକ୍ତମାନେ ହେଉଛନ୍ତି ରୋଶନ ସିଂ, ଦୀପକ ପାଣ୍ଡେ, ମହମ୍ମଦ ଦାନିଶ ଏବଂ ଉତ୍ତମ ବଗର୍ତ୍ତି। ସମସ୍ତ ଅଭିଯୁକ୍ତ ସମ୍ବଲପୁର ଅଞ୍ଚଳର ହୋଇଥିବା ଜଣାପଡ଼ିଛି।
ଗୋଟିଏ ହୋଣ୍ଡା ସିଟି କାର୍, ଯାହାର ରେଜିଷ୍ଟ୍ରେସନ ନମ୍ବର OD 02 V 919, ସେ ସମ୍ବଲପୁର ଆଡ଼କୁ ଯାଉଛି ଆଉ ସେଥିରେ ଚୋରା ଗଞ୍ଜେଇ ଚାଲାଣ ହେଉଛି। ତେଣୁ ଚେପଟାଙ୍ଗ ପାଖରେ ପୋଲିସ ଉକ୍ତ ଗାଡ଼ିଟିକୁ ଜବତ କରିଥିଲେ। ତାପରେ ଆମର ନିକଟସ୍ଥ ମାଜିଷ୍ଟ୍ରେଟ୍ ଏବଂ ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ଙ୍କ ଉପସ୍ଥିତିରେ ତଲାସି କରାଯାଇଥିଲା। ତଲାସି ସମୟରେ ଦୁଇଟି ବ୍ୟାଗରେ ଆମର ଗଞ୍ଜା ମିଳିଥିଲା। ୱେମ୍ୟାନ୍ ସେଇଠି ଯାଇକିରି ସ୍ପଟରେ ଓଜନ କରିଥିଲେ ଆଉ ଦୁଇଟା ବ୍ୟାଗରୁ ଯେଉଁ ଗଞ୍ଜା ଓଜନ ହେଇଥିଲା, ସେଥିରେ ଆମର ଟୋଟାଲ ଗଞ୍ଜେଇ 25 କେଜି 450 ଗ୍ରାମ ସିଜ୍ କରାହେଇଛି ଏବଂ ତା ସହିତ ତାଙ୍କ ପାଖରୁ 1 ଲକ୍ଷ ଟଙ୍କା, 500 ଟଙ୍କା ଡିନୋମିନେସନ 1 ଲକ୍ଷ ଟଙ୍କା ମଧ୍ୟ ଜବତ କରାଯାଇଛି। ଏତଦ୍ ବ୍ୟତୀତ 5ଟି ଆମର ମୋବାଇଲ ମଧ୍ୟ ଜବତ କରାହେଇଛି।
ଗଞ୍ଜେଇ ଚାଲାଣ ବେଳେ ଚଢ଼ାଉ, କଣ୍ଟେନର ଜବତ, ଦୁଇ ମାଫିଆ ଗିରଫ ହୋଇଛନ୍ତି। ବୌଦ୍ଧରୁ ବାହାର ରାଜ୍ୟକୁ ଚାଲାଣ ବେଳେ ରେଢ଼ାଖୋଲ ବୀର ମହାରାଜପୁର ରାସ୍ତାରେ କଣ୍ଟେନରକୁ ଅଟକାଇଥିଲା ପୋଲିସ। କୌଣସି ସୂତ୍ରରୁ ଖବର ପାଇ ଏହି ଚଢ଼ାଉ କରିଥିଲା ପୋଲିସ। କଣ୍ଟେନରରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯାଇଛି। ଗାଁରେ ଅଜଣା ଜନ୍ତୁ ଆକ୍ରମଣ। ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ବତାଗଡ଼ ଗାଁରେ ଅଜଣା ଜନ୍ତୁକୁ ନେଇ ଲୋକେ ଛାନିଆ ହୋଇଛନ୍ତି। ଅଜଣା ଜନ୍ତୁ ଆକ୍ରମଣରେ 13 ମେଣ୍ଢା ଏବଂ ଛେଳି ମୃତ ହୋଇଥିବା ସୂଚନା ମିଳିଛି। ମେଣ୍ଢା ଏବଂ ଛେଳି ମରି ପଡ଼ିଥିବାର ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ପ୍ରାଣୀ ଚିକିତ୍ସା ଅଧିକାରୀ ଏବଂ ଟିମ୍ ପହଞ୍ଚି ମୃତ ମେଣ୍ଢାଗୁଡ଼ିକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। କୌଣସି ବନ୍ୟଜନ୍ତୁ ଆକ୍ରମଣ କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଓଡ଼ିଶା ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ ଆସୋସିଏସନର ନବମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଅଡିଟୋରିୟମରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏବଂ ହକି ଇଣ୍ଡିଆ ସଭାପତି ଦିଲ୍ଲୀପ ତିର୍କୀ ଯୋଗ ଦେଇଥିଲେ। ଏହି ଅବସରରେ କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 3 ଜଣଙ୍କୁ ଓଡ଼ିଶା ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ ଆସୋସିଏସନ ପୁରସ୍କାର ପ୍ରଦାନ କରାଯାଇଛି। କ୍ରୀଡ଼ା ପ୍ରସାର କ୍ଷେତ୍ରରେ ଏମ୍ଜିଏମ୍ ଗ୍ରୁପର ଉତ୍ତମ ନାୟକଙ୍କୁ ପୁରସ୍କୃତ କରାଯାଇଥିବା ବେଳେ କାଳୁଚରଣ ଚୌଧୁରୀଙ୍କୁ କ୍ରୀଡ଼ା କ୍ଷେତ୍ରରେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ଏବଂ ଶ୍ରେଷ୍ଠ କ୍ରୀଡ଼ାବିତ୍ ଭାବେ ପ୍ରୀତିସ୍ମିତା ଭୋଇଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି।
ଶ୍ରେଷ୍ଠ କ୍ରୀଡ଼ାବିତ୍କୁ ସମ୍ବର୍ଦ୍ଧିତ କରାଗଲା ଏବଂ ଯେଉଁ କ୍ରୀଡ଼ାର ପୃଷ୍ଠପୋଷକମାନେ ଅଛନ୍ତି, ବ୍ୟକ୍ତି ଅଛନ୍ତି ବା ଅନୁଷ୍ଠାନ ଅଛନ୍ତି, ତାଙ୍କୁ ବି ପୁରସ୍କୃତ କରାଗଲା। ନିଶ୍ଚିତ ଭାବରେ ଓଡ଼ିଶା ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ ଆସୋସିଏସନର ଏ ପ୍ରକାର ଉପକ୍ରମ, ଏ ପ୍ରକାର ଇନିସିଏଟିଭ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଏବଂ ମୁଁ ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
କାଳୁଚରଣ ଚୌଧୁରୀ, ହକି କୋଚ୍ ଭୋଇ ଆଉ ଏମଜିଏମ୍ ଗ୍ରୁପକୁ ସମ୍ମାନିତ କରାଗଲା। ତାଙ୍କୁ ବହୁତ ଅଶେଷ ଅଶେଷ ମୁଁ କଂଗ୍ରେସ ଧନ୍ୟବାଦ ଜଣାଉଛି। ତାଙ୍କର ଅବଦାନ ବହୁତ ରହିଛି ସ୍ପୋର୍ଟସ ଡେଭଲପମେଣ୍ଟ କ୍ଷେତ୍ରରେ।
ବିଜେପି ରାଷ୍ଟ୍ରାଧ୍ୟକ୍ଷ ନିର୍ବାଚନ ପାଇଁ ଆଜି ନାମାଙ୍କନ। ଅପରାହ୍ନରେ ନାମାଙ୍କନ ଦାଖଲ ଭରିବେ ପ୍ରାର୍ଥୀ। ଏଥିପାଇଁ ଦିନ 2ଟାରୁ 4ଟା ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରାଯାଇଛି। ଅପରାହ୍ନ 4ଟାରୁ 5ଟା ନାମାଙ୍କନ ଯାଞ୍ଚ, 5ଟାରୁ 6ଟା ନାମାଙ୍କନ ପ୍ରତ୍ୟାହାର ସମୟ ରହିଛି। ଆଜି କିଏ ନାମାଙ୍କନ ଦାଖଲ କରୁଛନ୍ତି, ତାଙ୍କ ଉପରେ ନଜର ରହିଛି। ସୂଚନା ଅନୁସାରେ ନୀତିନ ନବୀନ ହିଁ ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ ଭରିବେ। ସେ ହିଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ନେଇ ସୂଚନା ରହିଛି। ତାଙ୍କୁ ପୂର୍ଣ୍ଣକାଳୀନ ସଭାପତି ଭାବେ ଦାୟିତ୍ୱ ପ୍ରଦାନ କରାଯିବ। ନାମାଙ୍କନ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମେତ ବିଜେପିର ବହୁ ହେଭିୱେଟ୍ ନେତା ଉପସ୍ଥିତ ରହିପାରନ୍ତି। ଉପରମୁହାଁ ପାରଦ, ବଢ଼ିଲା ରାତି ତାପମାତ୍ରା। ଜାଡ଼ ମାଡ଼ରୁ ରାଜ୍ୟବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ବଢ଼ିଛି। ଫଳରେ ପୂର୍ବ ଅପେକ୍ଷା ଟିକେ ହ୍ରାସ ପାଇଛି ଶୀତର ପ୍ରକୋପ। ଆଗକୁ ରାତିର ସର୍ବନିମ୍ନ ତାପମାତ୍ରା ଆହୁରି ବଢ଼ିବା ନେଇ ସମ୍ଭାବନା ଥିବାରୁ ଥଣ୍ଡାର ପ୍ରଭାବ କମିବା ନେଇ ସମ୍ଭାବନା ରହିଛି। ଆସନ୍ତା 4 ଦିନରେ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ଯାଏଁ ଖସିପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଶୀତ କମିବାର କାରଣ ହେଉଛି ପଶ୍ଚିମା ଝଡ଼ର ପ୍ରଭାବ। ରାଜ୍ୟ ଉପରେ ଦୁଇଟି ପଶ୍ଚିମା ଝଡ଼ର ପ୍ରଭାବ ରହୁଛି। ଫଳରେ ଓଡ଼ିଶାକୁ ପ୍ରଚୁର ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହିତ ହେଉଛି। ଫଳରେ ରାତିର ପାରଦ ବଢ଼ିବା ସହିତ କମିବ ଶୀତ ଲହରୀ। ତେବେ ରାଜ୍ୟରେ ଜାରି ରହିବ କୁହୁଡ଼ିର ପ୍ରଭାବ। ଆଜି ଏବଂ ଆସନ୍ତାକାଲି ପାଇଁ କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ କଳାହାଣ୍ଡିକୁ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବେକାର ଗଲା କୋହଲିଙ୍କ ଲଢୁଆ ଶତକ। 2-1ରେ ଦିନିକିଆ ସିରିଜ୍ ଜିତିଲା ନ୍ୟୁଜିଲାଣ୍ଡ। ଶେଷ ଦିନିକିଆକୁ 41 ରନ୍ରେ ଜିତି ନେଇଛି ନ୍ୟୁଜିଲାଣ୍ଡ। 2019 ପରେ ପ୍ରଥମ ଥର ପାଇଁ ଘରୋଇ ପରିବେଶରେ ଦିନିକିଆ ସିରିଜ୍ ହାରିଛି ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ 337 ରନ୍ କରିଥିଲା। 338 ରନ୍ ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ଗିଲ୍ ବାହିନୀ। 296 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଟିମ୍ ଇଣ୍ଡିଆ। ଏହା ସହିତ ଇନ୍ଦୋରର ହୋଲକର ଷ୍ଟାଡିୟମରେ ପ୍ରଥମ ଥର ପାଇଁ ପରାଜିତ ହୋଇଛି ଭାରତ। ଖବର ଚଟାପଟ୍ କରି ରଖୁଛୁ। ନମସ୍କାର।